ଲୋକସଭା ବାଚସ୍ପତି ନିର୍ବାଚନ, ଦ୍ୱିତୀୟ ଥର ପାଇଁ ବାଚସ୍ପତି ଭାବେ ନିର୍ବାଚିତ ହେଲେ ଓମ୍ ବିର୍ଲା। ସଂଖ୍ୟା ଖେଳର ବାଜିଥିଲା। ବାଚନିକ ଭୋଟରେ ବିରୋଧୀ ଇଣ୍ଡିଆ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ଅଷ୍ଟାଦଶ ଲୋକସଭାରେ ବାଚସ୍ପତି ହେଲେ ଓମ୍ ବିର୍ଲା। ନିର୍ବାଚିତ ହେବା ପରେ ଓମ୍ ବିର୍ଲାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶୁଭେଚ୍ଛା ଜଣାଇ କହିଛନ୍ତି, ସରକାରଙ୍କ ପାଖରେ ସଂଖ୍ୟା ରହିଛି, କିନ୍ତୁ ବିରୋଧୀ ମଧ୍ୟ ଭାରତର ଲୋକଙ୍କ ସ୍ୱର। କିଏ ହେବେ ରାଜ୍ୟରେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? କେନ୍ଦ୍ରୀୟ ଡେପୁଟେସନରେ ଥିବା ବରିଷ୍ଠ ଆଇଏଏସ୍ ମନୋଜ ଆହୁଜାଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ଓଡ଼ିଶା ସରକାର। ରାଜ୍ୟ ସରକାରଙ୍କ ଅନୁରୋଧକୁ କ୍ୟାବିନେଟକୁ ନିଯୁକ୍ତି ସଂକ୍ରାନ୍ତୀୟ କମିଟିର ଅନୁମତି ମିଳିଲା ପରେ ବଢ଼ିଲା ଚର୍ଚ୍ଚା। ଆସନ୍ତା 30ରେ ସରୁଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ନିଟ୍ ୟୁଜି ପ୍ରଶ୍ନପତ୍ର କେଳେଙ୍କାରୀ, ଆକ୍ସନ ମୋଡ୍ରେ ସିବିଆଇ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଚାରି ରାଜ୍ୟରୁ ଗିରଫ ହେଲେଣି 26 ଅଭିଯୁକ୍ତ। ସୂତ୍ର ଆଧାରରେ ପ୍ରମୁଖ ସନ୍ଦିଗ୍ଧ ସିକନ୍ଦର ମାଷ୍ଟର ମାଇଣ୍ଡ ସଞ୍ଜୀବ ମୁଖିଆକୁ ଖୋଜୁଛି ସିବିଆଇ। ସିବିଆଇର ଦୁଇ ଜଣିଆ ଟିମ୍ ବିହାର ୟୁଡବ୍ଲ୍ୟୁ ସଂଗ୍ରହ କରିଛନ୍ତି ପଡ଼ା ପ୍ରଶ୍ନପତ୍ର, ଫୋନ୍ ଓ ଲ୍ୟାପଟପ୍। ଅନ୍ୟପଟେ ଛାତ୍ର ସଂଗଠନ ବିକ୍ଷୋଭକୁ ନେଇ ସରଗରମ ରାଜନୀତି। ଚଳଚଞ୍ଚଳ ରଥ ଖଳା, ତିନି ରଥରେ ଉଠିଲା ବଡ଼ ପଟଳ। ଆଜି ପାରାଭାଡ଼ି ନିର୍ମାଣ ସାରିବାକୁ ଲାଗିଛନ୍ତି ବିଶ୍ୱକର୍ମା। ରଥକୁ ସୁସଜ୍ଜିତ କରିବା ପାଇଁ କନାମଣ୍ଡଣୀ କାମ ଶୁଭାରମ୍ଭ କରିଛନ୍ତି ଦରଜି ସେବକ। ତାଗ ବାଡ଼ିଆ ପରେ ପଟା ବାଡ଼ିଆ ହୋଇ ପ୍ରସ୍ତୁତ ହେବ ରଥ ଚଟାଣ। ଶେଷ ପର୍ଯ୍ୟାୟରେ କଳସ ପିଣ୍ଡି ଓ ଧ୍ୱଜବତା କାମ, ନାଟଗୋଡ଼ କାମ ଆରମ୍ଭ କରିଛନ୍ତି ରୂପକାର। ରାଜ୍ୟରେ ମୌସୁମୀ ସକ୍ରିୟ। କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜିଠୁ ବଢ଼ିବ ବର୍ଷା। 5 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 30ରୁ 40 କିମି ବେଗରେ ପବନ ବହିପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। 29 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସହିତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା।